ଆଜି ହେଉଛି ମାଘ ମାସର ପୂର୍ଣ୍ଣିମା ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କର ଏହି ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଗଜୋଦ୍ଧାରଣ ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନେ ସୋଲ, ଜରି, କଇଁତ ଅଠା, କନା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ଅଳଙ୍କାର ଧାରଣ କରିଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି, ଚତୁର୍ଭୁଜ ହୋଇଥାନ୍ତି ଏବଂ ଗୋଟିଏ ଗରୁଡ଼ ଉପରେ ସେ ଉପବେଶନ କରିଥାନ୍ତି ଏବଂ ତାଙ୍କ କୋଳରେ ମହାଲକ୍ଷ୍ମୀ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରି ଅବସ୍ଥାନ କରିଥାନ୍ତି। ସେହିଭଳି ବଳଭଦ୍ର ଭଗବାନ ସିଏ ଗୋଟିଏ କାଷ୍ଠାସନ ଉପରେ ପଦ୍ମାସନ ପକାଇ ସେ ଉପବେଶନ କରନ୍ତି ଏବଂ ଶଙ୍ଖ, ଚକ୍ର, ହଳ ଏବଂ ମୁସଳ ଧାରଣ କରି ସେ ବାସୁଦେବ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। ଏବଂ ଦେବୀ ସୁଭଦ୍ରା ସେ ଛନ୍ଦା ପୟରରେ ଶ୍ରୀକୃଷ୍ଣ ଭଳି ପାଦକୁ ଛନ୍ଦି ଠିଆ ହୁଅନ୍ତି ଏବଂ ହାତରେ ପଦ୍ମକଳିକା ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗଜକୁ ଉଦ୍ଧାରଣ କରିଥିଲେ। ଯେତେବେଳେ ଗଜରାଜ ଚିନ୍ତା କରୁଥିଲା ଘୋର ଜଳରେ ନକ୍ର ବା କୁମ୍ଭୀର ଦ୍ୱାରା ଆକ୍ରମିତ ହୋଇ, ସେତେବେଳେ ମହାପ୍ରଭୁ ଯାଇ ଚକ୍ର ପେଶି ତାକୁ ଉଦ୍ଧାର କରିଥିଲେ। ସେଥିପାଇଁ କୁହାଯାଏ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। ଯେତେବେଳେ ଗଜରାଜ କବଳରେ ପଡ଼ିକିରି କୁମ୍ଭୀରର ଭଗବାନଙ୍କୁ ଆର୍ତ୍ତଚିତ୍କାର କରିଥିଲା, ମହାପ୍ରଭୁ ସେହି ଦୁଃଖ ସମ୍ଭାଳି ନପାରି ତା ପାଖରେ ଉପସ୍ଥିତ ହୋଇଥିଲେ ଏବଂ ଚକ୍ରରେ ନକ୍ରର ଶିରକୁ ଛେଦ କରି ଗଜରାଜକୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏହି ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏହି ସୋଲ, ଜରି, କଇଁଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଚୂଳ, କିରୀଟ, କୁଣ୍ଡଳ ଇତ୍ୟାଦି ଅଳଙ୍କାର ଧାରଣ କରିବା ସହିତ ଏହି ଗଜୋଦ୍ଧାରଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଦୁଇଟି ହାତୀ ରଖାଯାଇଥାଏ ଏବଂ ଗୋଟିଏ ହାତୀକୁ ଗୋଟିଏ କୁମ୍ଭୀର ଆକ୍ରମଣ କରିବା ଭଙ୍ଗୀରେ ମଧ୍ୟ ସେଠାରେ ଉପସ୍ଥିତ ଥାଏ। ଏହିଭଳି ଭାବରେ ଏହି ଗଜୋଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଯେଉଁ ଭକ୍ତମାନେ ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ଏହି ଗଜୋଦ୍ଧାରଣ ବେଶକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।